ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ମୋର୍ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଇଁ ଗଧା ପଧା କରବାର୍ ତାଲେ ଯିମି, ଏବେ ଗଧା ପଧା କର୍ମି। ଛୁଆମାନେ ବି ଏଇଟା ବ୍ରସ୍ ପତର କରୁଛନ୍। ଫେର୍ ଦେଖା ହଉଛେ ଆପଣମାନଙ୍କର ସାଙ୍ଗେ। ଖାନା ଚାଲୁଛି, ଖାନା ଖାନା, ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ କାଣା କାଣା ଖାଉଛ ରେ, କହିଦିଅ।
ନାନ୍ ପନିର ଭେଜ କୋରମା। ୱିଥ୍ କୋରମା।
ସକାଳ ସକାଳ।
ନାନ୍ ପନିର।
ସକାଳ ସକାଳ କେନୁ ଆଣିଲ ରେ ଏତ୍କି, କହିଦିଅ ଟିକେ। କାଲି ରାତି ଅନା ହେଇଥିଲା। ବେଲେ ଏଇଟା ତାଙ୍କର୍ ଲାଗି ରଖିଦେଇଥିଲେ, ଖାଉଛନ୍। ଚଲୋ ଚଲୋ, ଏନ୍ଜୟ ଏନ୍ଜୟ। ଇଟା ଯେନ୍ ଆମ୍ ନି ଅନା ହେଇଥିଲା କେଁ, ଇଟାକେ କିନି ମାନେ ବହୁତ ଖଟା ଆମ୍, ବେଲେ ପୁରା ଟୁଣେ ଦେଇ ନି ହଉଥାଇ। ବେଲେ ହେଥିର୍ଲାଗି କେନି କେଁ ଏଇଟା ଆଜ୍ଞା ବୋଇଲେ ଯେ ଆମର୍ ମିଷ୍ଟର, ତ ଏଟାକେ ଆମୁଲ କରିଦେମା ବୋଇଲେ। ତ ଏଇଟା ଦେଖୁନ୍, ଏତ୍କିଟେ ଆମୁଲ କରିଛେଁ। ଦିନ ବେଲି ଆଜି ରନ୍ଧା ବଢ଼ା ନି ଥେଇ। ଆଉ ଏଇଟା ଆମେ ପହଞ୍ଚି ଯାଇଥିନୁ ଗୋଟେ ଭାତ ଖୁଆନିକେ। ତ ଏଇଟା କିନି ମାନସୀ ମଣ୍ଡପ ହଉଥିଲା ବରପାଲି ପଡ଼ାରେ, ତ ସେନ୍କେ ଏଇଟା ଆମେ ପହଞ୍ଚି ଗଲୁନ। ତ ଦେଖୁନ୍, ଇନ ଆଜି ଭୋଜି ଭାତି ହେବା, ଖାନା ପିନା ହେବା, ତାପରେ ଘରକେ ଯିମୁ। ଯେନ୍ ଗରମ ହଉଛେ ଯେ ବାପରେ ବାପରେ, ଏତେ ପ୍ରବଳ ଗରମ, ଖରାକେ ଦେଖି ନି ହେବାର୍ କି ଖରାରେ ଠିଆ ନି ଉଠି ହେବାର୍, ଠିଆ ନି ଦେଖି ତ ନି ହେବାର୍, ଠିଆ ହେଲେ କାଣା ଉଠି ହେବା। ତ ଦେଖୁନ୍, ଏଇଟା ସେ ଛୁଆ ପୁରା ଡ୍ରେସ୍ ପିନ୍ଧିଥିଲା ଯେନ୍ ନିକେ ସେ ପରୀବାଲା ଡ୍ରେସ୍ ଟାଇପ୍ରଟା। ତ ସେ ଛୁଆକେ ପୁରା କେନ୍ତା ଲାଗି ଯାଉଥିଲା ବେଲେ ନିକେ କହିଲେ ଯେ ଫ୍ରକ୍ ବା ଏନ୍ତା ସାଧା କଟନ୍ ଡ୍ରେସ୍ଟେ ପିନ୍ଧ ବୋଲି। ତ ଏଇଟା କୁଲର୍ ଠାନେ ରଖିଛନ୍। ଦେଖୁନ୍, ସେ ଛୁଆ ପୁରା ଚିଲବିଲେଇ ଯାଉଥାଏ। ତ ଏଇଟା ଦେଖୁନ୍, ଖାନା ପିନା ଆସିଗଲା। ଏଇଟା ଆଣିଲୁ ଭାତ, ଡାଲି, ପୋଟଲ କୋରମା, ମିକ୍ସ ତରକାରୀ, ତାର ବାହାରେ ଦହି ବୁନ୍ଦି, ଆଇସ୍କ୍ରିମ୍, କ୍ଷୀରି ସବୁ ହେଇଥିଲା। ତ ଦେଖୁନ୍, ଏଇଟା ମୋର୍ ଦିଅର, ମୋର୍ ମଝିଆ ଦିଅର, ଦେରାଣୀ ଆସିଥିଲେ ଆଉ ଆମେ ଏଇଟା ସମସ୍ତେ ମିଶିକରି ଯାଇଥିନୁ ଇନୁ। ତ ଏନ୍ତା ଥିଲା ଏଇଟା ଭୋଜି ଭାତି ଖାନା ପିନା। ଦିଶୁ ହେଲା ବେଲେ ମୁଁ ଭାବିଥିନି ପିଲାଟେ ହେଲେ ରୁଦ୍ର ଦେମି ବୋଲିକରି। ଆଉ ଏଇଟା ମୋର୍ ଭଉଣୀ, ସାନ ଭଉଣୀ ଜାଣିଥିଲା ଯେ କେନ୍ତା ଡାକୁଛେ ଦେଖୁନ୍।
କାଇଚେ ରେ ମମିର ରୁଦ୍ର କାଇଚେ, ମମିର ରୁଦ୍ର ବାବା କାଇଚେ। ହଁ ଧନ, ଧନ ହେଇଦେ ରୁଦ୍ର, ରୁଦ୍ର କାଇଚେ। ରୁଦ୍ରାକ୍ଷୀର ଭାଇ ରୁଦ୍ର। ହଁ।
ଯେତେବେଲେ ଜାଣିଲି ପୁଅଟେ ନେଇ ହେଇ ଝିଅଟେ ହେଇଛେ ବୋଲିକରି, ତାପରେ ମୁଇଁ ଭାବିଲି ପୁଅଟେ ହେଇଥିଲେ ତ ରୁଦ୍ର ଦେଇଥିତି, ତ ଝିଅଟେ ହେଲା ବେଲେ ତାର୍ ନାଁ ରୁଦ୍ରାକ୍ଷୀ ଦେଲି ବୋଲି। ସେଥିର୍ଲାଗି ମୁଇଁ ରୁଦ୍ରରୁ ରୁଦ୍ରାକ୍ଷୀ କରିଦେଲି ଦିଶୁର୍ ନାଁ। ଏଇଟା ଦେଖୁନ୍, ବାହାରି ପଡ଼ିଥିଲୁ ନ ଟିକେ ମାର୍କେଟ ଆଡ଼େ। ଆଉ ଏଇଟା ଇହାଦେ ଟାଇମ୍ ହେଇଯାଇଥିଲା ନ ହେନ୍ତା 3:30 4 ପାଖାପାଖି ହେଇଯାଇଥିଲା ନ। ଦୁଇପହରିଆ ଟାଇମ୍ ଇଟା। ଯେନ୍ ଖରା, ପୁରା ସାମ୍ନାକେ ମୁହଁ ଦେଇନି ହଉତି, ପୁରା ଏନ୍ତା ଝାଉ ମାନେ ପିଟି ହଉଥିଲା ଯେ ପୁରା। ତ ଦେଖୁନ୍, ଏଇଟା ହଉଛି ଆମର୍ ଦୁର୍ଗା ମନ୍ଦିର ଗଲିରୁ ଏଇଟା ଆମେ ଆସୁଛୁ ଇହାଦେ। ଏକ୍ଚୁଆଲି କିନି ଏଇଟା ଯେନ୍ ମାର୍କେଟିଂ ଯାଉଛୁଁ, ତ ଏଇଟା କିନି ସେ ଇଶାର ତାର ମ୍ୟୁଜିକ୍ କ୍ଲାସ୍ରେ କିନି ୟୁନିଫର୍ମ କଲେନ, ୟେଲୋ ଡ୍ରେସ୍ରେ ହ୍ୱାଇଟ୍ ଲେଗିନ୍ସ ପ୍ୟାଣ୍ଟ। ତ ସେଥିର ଲାଗି ଏଇଟା ଆନି ଯାଇଥିଲୁ। ତ ଏଇଟା ଆମେ ପହଞ୍ଚି ଯାଇଥିଲୁ ରିଦ୍ଧି ସିଦ୍ଧି ଦୋକାନକେ, ଯେନ୍ଟାକି ସମଲେଇ ମନ୍ଦିର ସାମ୍ନାରେ ଏଇଟା ମାନେ ନି ଅଛି କି, ତ ହେ ପାଖେ ଏକା ଅଛି ନ।
ଅପ୍ସରା ଅଛି।
ତ ସେନ ପାଇଲୁ ବୋଲୁନ୍ ତ। ତାପରେ ଏଇଟା ନାଇଟି ଗୁଡ଼ାକ ଦେଖେଇ କରୁଥିଲି। ତ ନାଇଟି ଟିକେ ମୋତେ ଏତେ ପସନ୍ଦ ନି ଲାଗଲା, ତ ମୁଇଁ ବୋଇଲି ଥାଉ, ଇହାଦେ ନାଇଟି ନି ନିଏନ, ଇହାଦେ ଇତାରଟା ଖାଲି ନେଇକରି ପଲେଇଥିସି, ଫେର୍ କେବେ ଯଦି ଆସ୍ମି ଫେର୍ ମୋରଟା ନେମି ନ ବୋଇଲି। ଆଉ ଏଇଟା ପଲେଇ ଆସ୍ନୁ ବିଲିଂ କାଉଣ୍ଟର ନିକେ। ଏଇଟା ବିଲ୍ ଫିଲ୍ କରି ସାରିଲା ପରେ ଫେର୍ ଯିମୁ। ତ ଟୋଟାଲ୍ ହଉଥିଲା କିନି 960 ଟଙ୍କା। ବେଲେ କିନି ଖାଲି ତାର ଯେନ୍ ଡ୍ରେସ୍ଟା, ୟେଲୋ ଡ୍ରେସ୍ଟା, ସେଟା ପଡ଼ଲା 660, ଆଉ ଲେଗିନ୍ସ ପ୍ୟାଣ୍ଟଟେ, ଆଙ୍କଲ୍ ପ୍ୟାଣ୍ଟ ଥିଲା ସେଟା, ତ ସେଟା ପଡ଼ଲା 300। ତ ରେଟ୍ ବେଶୀ ନେଲା କି କାଣା ଯେ କହିବେ। ତ ମୁଇଁ କୁର୍ତ୍ତି ତ ଆଉ ଦେଖେଇ ନାଇଁ ପାରିନ, ଲେଗିନ୍ସ ପ୍ୟାଣ୍ଟର କଥା କହୁଛେଁ।
ତ ଆର ଭିଡ଼ିଓରେ ଆପଣମାନେ ଦେଖିବେ ଯେ ସେ ପିନ୍ଧିଥିବା ମାନେ ସେଟା ୟେଲୋ ଡ୍ରେସ୍ ପିନ୍ଧିଥିବା।
ଇହାଦେ ଏଇଟା ସନ୍ଧ୍ୟା ହେଇଗଲାନ, ଆପଣମାନଙ୍କୁ ଦେଖାଉଛେ ଏଇଟା ଦେଖୁନ୍।
କିଛି ଏନ୍ତା ଦିଶছে ଦେଖୁନ୍ ରଖି ସାରିଲା ପରେ। କେତେଟେ ପୁରା ଯୁଗଡ଼ା ହେଇକରି ପଡ଼ିଥିଲା ବାକି ଦିଶଥିଲା, ବାକି ଏସବୁ ରଖି ରୁଖା ଦେଲା କି ବଢ଼ିଆ ଦିଶଲା। ଏଇଟା ଏମନି ନି ସାଇଡ୍ ଖାଲି ମୋର୍ ଡ୍ରେସ୍ ମାନେ ଅଛେ, ଦୁଇ ଦୁଇ ସାରିଟା ଭରିଛେଁ। ଆଉ ଇଟା ଶାଢ଼ୀ, ଇଟା ଶାଢ଼ୀ, ହେଥିରେ ବି ଇଟା ଶାଢ଼ୀ ଅଛି। ଆଉ ଏଥିରେ କିନି ଏଥିରେ ଯେତେ ମୋର୍ ମାନେ ନି ପିନ୍ଧଲା ଶାଢ଼ୀ ନି ପିନ୍ଧଲା ମାନେ ଏଇଟା ଦେଖୁନ୍, ମୋର୍ ହାକରା ଶାଢ଼ୀ ଏ, ବିହା ବେଲକେ ଯେନ୍ ଦେସନ୍ ଏ ଶାଢ଼ୀ ଅଛେ, ମୋର୍ ପିନ୍ଧାନି ଶାଢ଼ୀ ଅଛେ, ଆଉ ଗୋଟେ କାଁ ଶାଢ଼ୀଟେ ଅଛେ। ଏନ୍ତା ତିନି ଚାରିଟା ଶାଢ଼ୀ ଅଛି ଏ ଭିତରେ ନି ପିନ୍ଧଲାଟା ମାନେ ଯେନ୍ଟାକି ସ୍ମୃତି ମାନେ ସେଟା ରଖିଛେ। ମୋର୍ ଉନ୍ନି ବିହା ବେଲଟା ଏଟା ମାନେ ସବୁ ଅଛେ, ତ କିଛି ଏନ୍ତା କରି ରଖିଛେ। ଆଉ ଛୁଆମାନଙ୍କର ଥାକ ଯେନ୍ ଅଛି କି ଇଟା ବି ମାନେ ଅର୍ଗାନାଇଜ୍ କର୍ମା। ତ ସେଥିରେ ବି ନି କଭର୍ ମାନେ ଅଛେ ତାଲି ଅଗଲିଛେ, ଏଥିରେ ଭରି ଦେଇଛେ। ସେଟା କାଢ଼ି କରି ଦିନେ ଯେନ୍ ଯେନ୍ଟା ପିନ୍ଧବେ ରଖ୍ମି, ଯେନ୍ଟା ନି ପିନ୍ଧନ୍ ସେଟା କାଢ଼ିଦେମି ଆଉ ଭଲ୍ କରି ସଜେଇ କରି ରଖ୍ମି।
ଆଜିର ଛୋଟ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ବକ୍ସରେ କହିବେ। ଯଦି ଭଲ ଲାଗିଛେ ଲାଇକ୍ କରବେ, କମେଣ୍ଟ କରବେ, ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ।